ସେଲ୍ଫି ନେବା ବେଳେ ଅଘଟଣ। ବ୍ରେକ୍ ଡ୍ୟାନ୍ସ ଦୋଳିରେ ବସିଥିବା ବେଳେ ଘଟିଲା ଦୁର୍ଘଟଣା। ଆପଣ ଦେଖୁଥିବା ଏହି ଭିଜୁଆଲ ହେଉଛି ତେଲେଙ୍ଗାନାର ନିଜାମାବାଦ ଅଞ୍ଚଳର। ସ୍ଥାନୀୟ ଭିଙ୍ଗାଲି ଗାଁରେ ଯାତ୍ରା ଚାଲୁଥିବା ବେଳେ ବ୍ରେକ୍ ଡ୍ୟାନ୍ସରେ ବସିଥିଲେ ଦମ୍ପତି। ଏହି ସମୟରେ ସେଲ୍ଫି ନେବା ବେଳେ ଘଟିଯାଇଛି ଦୁର୍ଘଟଣା। ବ୍ରେକ୍ ଡ୍ୟାନ୍ସ ମେସିନ୍ରେ ଫସିଯାଇଥିଲେ ଯୁବକ ଜଣକ। ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ତୁରନ୍ତ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାଙ୍କ ଅବସ୍ଥା ଏବେ ଗୁରୁତର ଥିବା ଜଣାପଡ଼ିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ବିଶାଖାପାଟଣା ପ୍ରତିନିଧି ଯଶବନ୍ତ ପାଢ଼ୀ। ଯଶବନ୍ତ, ସେଲ୍ଫି ନେବା ବର୍ତ୍ତମାନ ସମୟରେ ଯୁବକଙ୍କ ପାଇଁ କାଳ ହୋଇଛି। ବ୍ରେକ୍ ଡ୍ୟାନ୍ସ ଦୋଳିରେ ବସି ସେ କିଭଳି ଭାବରେ ସେଲ୍ଫି ନେଉଥିଲେ ଏବଂ ଏ ପୁରା ଘଟଣା କିଭଳି ଘଟିଲା, ବର୍ତ୍ତମାନ ଯୁବକଙ୍କ ଅବସ୍ଥା କ'ଣ?
ଦେଖନ୍ତୁ, ବର୍ତ୍ତମାନ ତେଲେଙ୍ଗାନା ରାଜ୍ୟରେ ଯେଉଁ ପ୍ରକାର ଗୋଟେ ଅଘଟଣ ଘଟିଛି, ନିଜାମାବାଦ ଜିଲ୍ଲାର ଭିଙ୍ଗାଲ ପଞ୍ଚାୟତର ଲିମାଦ୍ରିଗୁଟା ଗ୍ରାମରେ ସେ ଗୋଟେ ଲକ୍ଷ୍ମୀ ନୃସିଂହନାଥ ସ୍ୱାମୀଙ୍କ ଗୋଟେ ମନ୍ଦିର ଥାଏ, ମନ୍ଦିର ରହିଛି। ସେ ମନ୍ଦିର ପ୍ରତ୍ୟେକ ବର୍ଷ ତାଙ୍କମାନଙ୍କ 3 ଦିନରୁ 4 ଦିନରେ ଗୋଟେ ଯାତ୍ରା ହୁଏ। ତ ଏଇ ଯାତ୍ରା ଗତକାଲି ଆରମ୍ଭ ହେଇଥିଲା। ତ ଗତକାଲି ରାତି ଏଟା ପ୍ରାୟ ବିଳମ୍ବିତ ରାତିରେ ହେଇଛି। ବିଳମ୍ବିତ ଯାହାକୁ 10:30 ପରେ ଅଘଟଣ ଘଟିଛି ଯେ ଗୋଟେ ଦମ୍ପତି ସେମାନେ ଗୋଟେ ବ୍ରେକ୍ ଡ୍ୟାନ୍ସ ଦୋଳିରେ ବସିଥିଲେ, ଯୋଉଠି ସେମାନେ ମେସିନ ଚାଲିଥିବା ସମୟରେ ତାଙ୍କ ସ୍ୱାମୀ ସେ ଦୋଳିରୁ ଟିକେ ଉପରକୁ ଉଠିଥିଲେ ସେଲ୍ଫି ନେବା ପାଇଁ। ତ ସେଇ ସେଲ୍ଫି ନେବା ସେ ଦୁର୍ଘଟଣାବଶତଃ ସେ ଖସି ପଡିଥିଲେ। ଖସି ପଡିବା ପରେ ସେ ମେସିନ ମଧ୍ୟରେ ରହି ପ୍ରାୟ 5 ମିନିଟରୁ ଅଧିକା ସମୟ ଧରି ସେ ମେସିନ ଭିତରେ ଘୁରି ବୁଲୁଥିଲେ, ଯାହାଦ୍ୱାରା କି ତାଙ୍କୁ ମୁଣ୍ଡରେ ବହୁତ ଗୁଡେ ଆଘାତ ହେଇଛି। ତାପରେ ତାଙ୍କର ମୁହଁ ଓ ନାକରେ ବି ବହୁତ ଆଘାତ ଲାଗିଛି, ଯାହାଦ୍ୱାରା ସେ ବର୍ତ୍ତମାନ ଯାହା ଆମକୁ ସୂଚନା ମିଳିଛି ଯେ ବର୍ତ୍ତମାନ ନିଜାମାବାଦ ହସ୍ପିଟାଲ ସେ ଚିକିତ୍ସାଧୀନ ଅଛନ୍ତି, କିନ୍ତୁ ତାଙ୍କର ଅବସ୍ଥା ବର୍ତ୍ତମାନ ଗୁରୁତର ଅଛି। ଡାକ୍ତର କହୁଛନ୍ତି ସେ ବର୍ତ୍ତମାନ ମୃତ୍ୟୁ ସହିତ ବର୍ତ୍ତମାନ ସଂଗ୍ରାମ କରୁଛନ୍ତି ଯେ ତାଙ୍କର କେତେବେଳେ ସେ କୋଉ ପରିସ୍ଥିତି ଯାଉଛନ୍ତି ତାର ଠିକ ରହୁନାହିଁ। କେତେବେଳେ ତାଙ୍କ ବିପି ଡାଉନ ହେଉଛି ତ କେତେବେଳେ ତାଙ୍କ ବିପି ଅଧିକା ବି ବଢି ଯାଉଛି, ତାଙ୍କର ହାର୍ଟ ବିଟ୍ ବି ବେଳେ ବେଳେ କମୁଛି।
ଗୁରୁତର ଅବସ୍ଥାରେ ଯୁବକ ଜଣକ ରହିଛନ୍ତି ଏବଂ ବ୍ରେକ୍ ଡ୍ୟାନ୍ସ ଦୋଳିରେ ବସି ଅସାବଧାନତା ଯୋଗୁଁ ଏଭଳି ହୋଇଛି। କିଭଳି ଭାବରେ ସେ ସେଲ୍ଫି ନେଉଥିଲେ ଏବଂ ଏହାପରେ ଏତେ ବଡ଼ ଦୁର୍ଘଟଣା ଘଟିଯାଇଛି ଏବଂ ତାଙ୍କର ଅବସ୍ଥା ବର୍ତ୍ତମାନ ଗୁରୁତର ରହିଛି। ତାଙ୍କୁ ନିଜାମାବାଦ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅନେକ ଅନେକ ଧନ୍ୟବାଦ ଯଶବନ୍ତ ପାଢ଼ୀ, ଆମ ସହିତ ଆମ ପ୍ରତିନିଧି ରହିଥିଲେ, ଅଧିକ ସୂଚନା ଦେଉଥିଲେ।